ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ତରଫରୁ ସମଗ୍ର ବରଗଡ଼ରୁ 1000ରୁ ଅଧିକ ମାଆମାନେ ଏକ ବଡ଼ ରାଲି କରି ବରଗଡ଼ କଲେକ୍ଟର ମନୀଷା ବାନାର୍ଜୀଙ୍କୁ ତାଙ୍କ ଦାବିପତ୍ର ଦେଲେ। ସେମାନଙ୍କର ପ୍ରଥମ ଦାବି ଥିଲା, ଓଡ଼ିଶା ସରକାରଙ୍କ ଘୋଷିତ ସର୍ବନିମ୍ନ ମଜୁରୀ ଦିନକୁ 319 ଟଙ୍କା ଆରମ୍ଭ ପାଇଁ ଲାଗୁ କରାଯାଉ, ଚିକିତ୍ସା ଭତ୍ତା ସହିତ ଜୀବନ ବୀମା କରାଯାଉ, 2018 ମସିହା ଜାନୁଆରୀ ମାସଠାରୁ ବର୍ତ୍ତମାନ ପ୍ରଚଳିତ ବର୍ଦ୍ଧିତ ଦରମାର ବକେୟା ପାଉଣା ଦିଆଯାଉ, ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଦରମା ଦେବାକୁ ଆମର ଦାବି, ଖରା ଛୁଟିର ଦରମା ଦେବାକୁ ଆମର ଦାବି। ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଓ କଲେକ୍ଟର ମାଧ୍ୟମରେ ସିଏମ୍କୁ ଦାବିପତ୍ର ପଠାଇଥିଲେ। ରାଜ୍ୟ ସଭାପତି ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ, ରାଜ୍ୟ ଉପଦେଷ୍ଟା ହରିହର ପ୍ରଧାନ, ସରୋଜିନୀ କୁମରା, ଶାନ୍ତି ଲୋହାର, କାର୍ତ୍ତିକ ଶାହ। ଆସନ୍ତୁ ଆମେ ରାଜ୍ୟ ସଭାପତି ଯୋଗେନ୍ଦ୍ର ସ୍ୱାଇଁଙ୍କ ପ୍ରତିକ୍ରିୟା ନେବା।
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ବିଜୁ ଶ୍ରମିକ ସାମ୍ମୁଖ୍ୟ ସହବନ୍ଧିତ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ରାଜ୍ୟ ସଭାପତି ଅଛି। ଆଜି ଆମେ ସମଗ୍ର ବରଗଡ଼ ଜିଲ୍ଲାର 1000ରୁ ଉର୍ଦ୍ଧ୍ୱ ପାଚକ ପାଚିକା ମା ଏକ ରାଲିରେ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲୁ। ଆଜି ଆମେ ସମ୍ମାନୀୟ ଜିଲ୍ଲାପାଳଙ୍କ ଜରିଆରେ ଆମର ଦାବିପତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରିଛୁ। ଏଇଥିପାଇଁ ଯେ ଆମର ଯେଉଁ ମାଆମାନେ ଆଜି ଆସିଛନ୍ତି, ସେମାନେ ସ୍କୁଲରେ ରୋଷେଇ କରୁଛନ୍ତି। ତାଙ୍କ କାମ ହେଲା ପ୍ରତ୍ୟେକ ଦିନ 8 ଘଣ୍ଟା ଠାରୁ ସ୍କୁଲରେ ପ୍ରବେଶ କରିକି ସ୍କୁଲକୁ ସଫାସୁତୁରା କରିବେ, ପିଲାଙ୍କୁ ସ୍କୁଲରେ ପ୍ରବେଶ କରାଇବେ, ତାପରେ ମଧ୍ୟାହ୍ନ ଭୋଜନ ରୋଷେଇ କରିବେ, ପରସିବେ ଏବଂ ଶେଷରେ ସ୍କୁଲରେ ତାଲା ଦେଇକି ସମସ୍ତେ ଯାଇସାରିଲା ପରେ ଘରକୁ ଯିବେ। ପ୍ରାୟ 8 ଘଣ୍ଟାରୁ ଅଧିକ ସମୟ ଧରି ଏମାନେ ଦୀର୍ଘ 16 ବର୍ଷ ଧରି ସ୍କୁଲମାନଙ୍କରେ ମଧ୍ୟାହ୍ନ ଭୋଜନ ପାଇଁ ପରିବେଷଣ କରିବା କାର୍ଯ୍ୟକ୍ରମ ସହିତ ଖାଲି ମଧ୍ୟାହ୍ନ ଭୋଜନ ନୁହଁ, ସ୍କୁଲର ଆନୁଷଙ୍ଗିକ କାର୍ଯ୍ୟ ଚାଲୁ ରଖିଥିଲା ବେଳେ ସେମାନଙ୍କର ଜଣେ ମଣିଷ ବଞ୍ଚିବା ପାଇଁ ଯାହା ଆବଶ୍ୟକ ଦୈନିକ ମଜୁରୀ ମାତ୍ର 44 ଟଙ୍କା 66 ପଇସା। ଏହା ଏକ ଦୁଃଖ ପରିତାପର ବିଷୟ। ଏଣୁ ଏ 44 600 ଟଙ୍କା 66 ପଇସାକୁ ପରିବର୍ତ୍ତନ କରି ଆମର ପ୍ରତ୍ୟେକ ଯାହା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହେଇଛି ସର୍ବନିମ୍ନ ମଜୁରୀ 319 ଟଙ୍କା, ପ୍ରତ୍ୟେକ ମା 8 ଘଣ୍ଟାରୁ ଅଧିକ ଧରି ପରିଶ୍ରମ କରିବାରେ କିଛି ଦ୍ୱିଧା ନାହିଁ। ଅନ୍ୟାନ୍ୟ ଯାହା ବି କାମ ପକାଇବେ, ଆମେ କରିବା ପାଇଁ କିଛି ଦ୍ୱିଧା ନାହିଁ। କିନ୍ତୁ ପ୍ରତ୍ୟେକ ଦିନର ଦୈନିକ ମଜୁରୀ 319 ଟଙ୍କା, ପାଖାପାଖି 9700 ଟଙ୍କା, ପାଖାପାଖି 10,000 ଟଙ୍କା ଆମକୁ ଦେବା ପାଇଁ ଆମେ ଦାବି କରୁଛୁ। ଏ ଭିତରେ ତ ଯେଉଁମାନେ 5 ମାସ ଧରି କାମ କରିବେ, ସେମାନେ ବିଭିନ୍ନ ପ୍ରକାର ସଂଗଠନ ମଧ୍ୟରେ ବିଭିନ୍ନ ଦାବି ଉପସ୍ଥାନ କରି ଏଣିକି ଅମକ ଭତ୍ତା ସମକ ଭତ୍ତା କରିକି ପ୍ରାୟ ସମସ୍ତେ ଅଧିକା ଅଧିକା ଦରମା ପାଉଛନ୍ତି। କିନ୍ତୁ ଯାହାକି ସାମାଜିକ ନିରାପତ୍ତା ସ୍ୱରୂପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ହେଇଛି, ଜଣେ ମାଆଙ୍କୁ ଯାହା ମିନିମମ୍ ଦରକାର ଖାଦ୍ୟ, ବସ୍ତ୍ର, ବାସଗୃହ ପରିଚାଳନା କରିବା ପାଇଁ ଯଦି ଟଙ୍କା 10,000 ମାସିକ ସେମାନେ ପାଇବେ ନାହିଁ, ତାହେଲେ ତାଙ୍କର ପିଲାଙ୍କର, ତାଙ୍କର ଘରର ଏବଂ ସାମାଜିକ ବ୍ୟବସ୍ଥା ଭିତରେ ବଞ୍ଚିବା ପାଇଁ ଯେଉଁ ରାହା ଦରକାର, ସେ ରାହାରୁ ସେମାନେ ଦୂର ରହିବେ। ଏଣୁ ଆମେ ଦାବି କରୁଛୁ ଆଜି ଯେ ସମସ୍ତ ମାଆମାନଙ୍କୁ ସାରା ରାଜ୍ୟରେ ଏମାନଙ୍କ ସଂଖ୍ୟା ହେଉଛି ପ୍ରାୟ 1,70,000 ପରିବାର। ସାରା ଓଡ଼ିଶାରେ 1,70,000 ପରିବାର ମଧ୍ୟାହ୍ନ ଭୋଜନ ରୋଷେଇ କାର୍ଯ୍ୟକ୍ରମରେ ରହିଛନ୍ତି। ମଧ୍ୟାହ୍ନ ଭୋଜନ ସରକାରଙ୍କର ଏକ ଅଭିନବ ଅନନ୍ୟ ପଦକ୍ଷେପ ମଧ୍ୟ। ଏଣୁ ଅଭିନବ ଅନନ୍ୟ ପଦକ୍ଷେପକୁ ସରସ, ସୁନ୍ଦର ଏବଂ ସୁଦୃଢ଼ କରିବା ପାଇଁକି ମାଆମାନଙ୍କର ଭୂମିକା ଅତି ଶକ୍ତ ହେବା ଦରକାର। ମାଆମାନେ ଯଦି ପେଟକୁ ନିଜେ ଆଧାର ପାଇବେନି, ନିଜେ ଖାଇପାରିବେନି, ନିଜେ ଦୁର୍ବଳ ହେଇକରି ସ୍କୁଲ ପର୍ଯ୍ୟନ୍ତ ଚାଲିପାରିବେନି, ସେ ପିଲାଙ୍କୁ କି ଖାଦ୍ୟ ଦେବେ? ସ୍କୁଲର ଆଜିକାଲି ଦିନରେ ଯେଉଁମାନେ ସରକାରୀ ସ୍କୁଲରେ ତ ପଢ଼ୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରାୟ 70 ଭାଗ ଲୋକ ଗାଁ ଅଞ୍ଚଳର ସରକାରୀ ସ୍କୁଲରେ ପଢ଼ୁଛନ୍ତି। ଗରିବ ଗୁରୁବା ପିଲାଠୁ ଆରମ୍ଭ କରି ନିମ୍ନ ମଧ୍ୟବିତ୍ତ ପରିବାରର ସମସ୍ତ ପିଲା ସ୍କୁଲରେ ପଢ଼ୁଛନ୍ତି। କିନ୍ତୁ ଆଜିକାଲି ଯଦି ଗୋଟେ ସ୍କୁଲକୁ ଦେଖିବେ, ବଡ଼ ବଡ଼ ସ୍କୁଲମାନଙ୍କରେ ଏକଦମ ଯେଉଁମାନେ କମର୍ସିଆଲ ସ୍କୁଲ ଅଛି। ମୁଖ୍ୟ ଦାବି ସର୍ବନିମ୍ନ ମଜୁରୀ ଆମର 319 ଟଙ୍କା। ତା ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାର ଆମକୁ 2000 ଟଙ୍କା ରାଜ୍ୟ ସରକାର ଘୋଷଣା କରିଥିଲେ ମଧ୍ୟ ଇଏ ଏକ କେନ୍ଦ୍ର ରାଜ୍ୟ ସରକାରଙ୍କ ସେରିଂ ପ୍ୟାଟର୍ନ, ସେ ପାଇଁକି ରାଜ୍ୟ ସରକାର ଆମକୁ ଦେଉଛନ୍ତି ତାଙ୍କର ପ୍ରାପ୍ୟ। ଏ ଯେଉଁ 2000 ଟଙ୍କା ଭିତର 1400 ଟଙ୍କା ଆମେ ପାଉଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର 2018 ମସିହାରୁ ଆମର ଯେଉଁ ବକେୟା ପଇସା ଜଣ ଜଣଙ୍କର ପାଖାପାଖି 50,000 ଟଙ୍କା ବକେୟା ହେବ, କେନ୍ଦ୍ର ସରକାର ଦେଇନାହାନ୍ତି। ପ୍ରଥମ କଥା ହେଲା 319 ଟଙ୍କା ଦୈନିକ ମଜୁରୀ ବୃଦ୍ଧି। ଦ୍ୱିତୀୟ କଥା ହେଲା ଆମର ବକେୟା ଯାହା ପ୍ରାପ୍ୟ ତାଙ୍କୁ ଆମକୁ ତୁରନ୍ତ ପ୍ରଦାନ। ତୃତୀୟ କଥା ହେଲା ସାମାଜିକ ନିରାପତ୍ତା ସ୍ୱରୂପ ଅନ୍ୟାନ୍ୟ ଆନୁଷଙ୍ଗିକ ଇନ୍ସୁରାନ୍ସଠୁ ଆରମ୍ଭ କରିକି ଆମର ଯାହା ବଞ୍ଚିବା ପାଇଁ ଯାହା ସହଯୋଗ ଆମ ସରକାର ଆମେ 10 ଦଫା ଦାବି ମାଧ୍ୟମରେ ଦେଇଛୁ, ଉକ୍ତ ଦାବି ଗୁଡ଼ିକୁ ପୂରଣ କରିବା ପାଇଁ ଆଜି ଆମେ ଦାବି ଉପସ୍ଥାପନ କରୁଛୁ।
ଆମେ କାର୍ଯ୍ୟ କରିକି ଆସିଛୁ। ବର୍ତ୍ତମାନ ମୁଁ ସୁନ୍ଦରଗଡ଼ରୁ ଏଇ ବରଗଡ଼ ଡିଷ୍ଟ୍ରିକ୍ଟ ଆମର ରାଲି ପାଇଁ ଆସିଛୁ। ଆମର 94/95ରୁ ଆମର ରନ୍ଧାଟା ଚାଲିଛି ଆଜ୍ଞା। ଏବେ ପର୍ଯ୍ୟନ୍ତ ଆମର ଦରମା ଠିକ୍ ହିସାବରେ ଆମକୁ ମିଳୁନି। ଆମେ ପଇସା ପତ୍ର ପାଇଁ ବହୁତ ଅସୁବିଧା। ଆଉ 1400 ଟଙ୍କାରେ କ'ଣ ହେବ ଆଜ୍ଞା? ଆପଣ ନିଜେ ଭାବନ୍ତୁ, 1400 ଟଙ୍କାରେ ଘର ଛୁଆ ପିଲା କେମିତି ଆମେ ସଜାଡ଼ି ପାରିବା?
ଏବେ ଆପଣ କୋଉ ଜାଗାରେ ଆସିଛନ୍ତି?
ଏ ବରଗଡ଼ ଆମେ କଲେକ୍ଟରକୁ ଦାବିପତ୍ର ଦେବାର ଲାଗି ଆସିଛୁ। ଆମର ଦାବିରେ ଲେଖା ହେଇଛି କି ଆମକୁ ପ୍ରତ୍ୟେକ ମାସର ଗୋଟେ ଦିନର 319 ଟଙ୍କା ଆମର ଦରମା ଲାଗୁ କରାଯାଉ। ପ୍ରତ୍ୟେକ ଦିନର ଯେନ୍ ସରକାରୀ ମଜୁରୀ, ସେଟା ମଜୁରିଆ, ସେଇଟା ଆମର ପାଇଁ ଦାବି କରାଯାଉ। ଆମର ଗୋଟେ ଦିନର 46 ଟଙ୍କା 66 ପଇସାରେ ଆମର ପେଟ ଆଉ ପୋଷି ହେବନି ଆଜ୍ଞା। ବହୁତ ଦିନ ହେଇଗଲା, ବହୁତ ଖଟିଲୁ, ବହୁତ ବରଦାସ୍ତ କଲୁ, ଆଉ ଏବେ ହେଇପାରୁନି ସେଟା।
ଦାବି ପୂରଣ ନହେଲେ କାଁ କରିବେ?
ଯଦି ଆମର ଦାବି ପୂରଣ ନାହିଁ ହେଲେ ଆମେ ରାଜରାସ୍ତାରେ ଓହ୍ଲେଇ ଯିବୁ। ଆମର 94/95ରୁ ରାନ୍ଧି ରାନ୍ଧି ଆସିଲୁନି, ମା ମାନଙ୍କର ଏବେ ପର୍ଯ୍ୟନ୍ତ ନ୍ୟାୟ ମିଳିନି। ସେମାନେ ମରିଗଲେ, ହଜିଗଲେ ସବୁ, 60 ବର୍ଷରୁ ବେଶୀ ବି ହେଇଗଲା, ସ୍କୁଲରୁ ବାହାର ବି କରିଦେଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କର ନାହିଁ ବକେୟା ପାଉଣା ପାଇଛନ୍ତି, ନାହିଁ ତାଙ୍କର ଦରମାଟା ଠିକ୍ ହିସାବରେ ପାଇଛନ୍ତି। ଯଦି ଆଗାମୀ ଦିନରେ ଆମକୁ ଯଦି ଆମର ଦାବିଟା ପୂରଣ ନହେଲେ ଆମେ ରାଜରାସ୍ତାରେ ଓହ୍ଲେଇ ପଡ଼ିବୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।